ଆପଣଙ୍କର ଆର୍ଥିକ ସମ୍ପନ୍ନତା ଯଦି ଲାଗି ରହୁଥାଏ, ଘରେ ଅର୍ଥର ଅଭାବ ଦେଖା ଦଉଥାଏ, ଆପଣ ଋଣଗ୍ରସ୍ତ ହେଇଥାନ୍ତି କି କାହାଠାରୁ ଆପଣ ଅର୍ଥ ଉଧାର ଆଣିଛନ୍ତି, ଆପଣ ସୁଝି ପାରୁନାହାନ୍ତି, ସୁଝିବା ପାଇଁ କୌଣସି ବାଟ ଆପଣଙ୍କୁ ଦେଖାଯାଉନାହିଁ, ଆପଣ ବ୍ୟାଙ୍କରୁ ଲୋନ କରିଛନ୍ତି ବିଜନେସ୍ କରିବା ପାଇଁ, ଆପଣ ବିଜନେସରେ ସେ ଅର୍ଥକୁ ବିନିଯୋଗ କରିଛନ୍ତି, ଆପଣଙ୍କ ବିଜନେସ୍ ଡେଭଲପ କରୁନି, ଆପଣଙ୍କ ଘରେ ସବୁବେଳେ ଅର୍ଥର ଅଭାବ ଦେଖା ଦଉଛି, ତାହେଲେ ଆପଣ ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ 4 ଦିନ ଯଦି ଆପଣ ଏଇ ଉପାୟ କରୁଛନ୍ତି, ତାହେଲେ ବର୍ଷ ତମାମ ଆପଣଙ୍କ ପାଖରେ କେବେ ବି ଆର୍ଥିକ ସଙ୍କଟ ରହିବ ନାହିଁ। ଉପାୟ ତ ନୁହେଁ, ଏ ହେଉଛି ମହାରତ୍ନ, ପଞ୍ଚରତ୍ନ। ତେଣୁ ଏଇ ପଞ୍ଚରତ୍ନର ବା ପାଞ୍ଚଟି ତୋଟକ, ପାଞ୍ଚଟି ଉପାୟ ଆପଣ ନିଶ୍ଚିତ ଭାବରେ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ କେତେ ଉନ୍ନତି ହେଉଛି। ଆପଣଙ୍କର ଯୋଉ ଫାଇନାନ୍ସିଆଲି ପ୍ରୋବ୍ଲେମ ରହିଛି, ଆର୍ଥିକ ସଙ୍କଟ ଦେଇ ଆପଣ ଗତି କରୁଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣ ମୁକୁଳି ଯାଇପାରିବେ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଟପିକରେ ମୁଁ ରଖିଛି କେତେ ଗୁଡ଼ିଏ ତୋଟକ ବା ମହା ଉପାୟ। କାର୍ତ୍ତିକ ମାସର ଶେଷ 4 ଦିନ ଆପଣଙ୍କୁ ପାଞ୍ଚଟି ମହାନ ତୋଟକ ବା ମହା ଉପାୟ ମୁଁ କହିବି, ଯେଉଁ ଉପାୟ କରିବା ଦ୍ୱାରା ରୋଗ, ଋଣ, ଶତ୍ରୁ ଦୂର ହେବା ସହିତ ଆର୍ଥିକ ବାଧା, ଭୌତିକ ବାଧା, ବ୍ଲାକ୍ ମ୍ୟାଜିକ, ଅଶାନ୍ତି ଏସବୁ ମଧ୍ୟ ଆପଣଙ୍କ ଘରୁ ଦୂର ହେଇଯିବ। ପାଞ୍ଚଟି ମହା ଉପାୟ ଆପଣଙ୍କୁ କହିବି, ଆପଣ ଚେଷ୍ଟା କରନ୍ତୁ କାର୍ତ୍ତିକ ମାସର ଶେଷ 4 ଦିନ, ଅର୍ଥାତ୍ ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ 4 ଦିନ ଆପଣ ଏଇ ଉପାୟକୁ କରନ୍ତୁ। ଲାଷ୍ଟରେ ଯେଉଁ ପ୍ରତିକାର, ଯେଉଁ ତୋଟକ ମୁଁ ଆପଣଙ୍କୁ କହିବି, ବହୁତ ଚମତ୍କାରୀ ଅଛି। ସେ ଉପାୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଘରେ ଦେଖା ଦଉଥିବା ଅର୍ଥ ବାଧା, ଋଣ ସମସ୍ୟା ବା ରୋଜଗାରରେ ଯଦି କୌଣସି ସମସ୍ୟା ଆସୁଥାଏ, ଯେକୌଣସି ଫାଇନାନ୍ସିଆଲି ପ୍ରୋବ୍ଲେମ ଆପଣଙ୍କର ଦେଖା ଦଉଥାଏ, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପାଞ୍ଚଟି ଯାକ ଟିପ୍ସ, ପାଞ୍ଚଟି ଯାକ ତୋଟକ ଆପଣ ଜାଣନ୍ତୁ ଏବଂ ନିଶ୍ଚିତ କରନ୍ତୁ। ଅତି ସହଜ ଉପାୟ ଆପଣଙ୍କୁ କହିବି ତୁଳସୀ ଗଛକୁ ନେଇ। ବହୁତ ବଢିଆ ନଲେଜେବଲ ଟପିକ ଅଛି, ଶାସ୍ତ୍ରଗତ ପ୍ରମାଣ ସହିତ ଆପଣଙ୍କୁ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଆପଣ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ଟପିକକୁ ଅନ୍ୟକୁ ସେୟାର କରନ୍ତୁ, ଅନ୍ୟକୁ ଜଣାନ୍ତୁ, କାହିଁକି ନା ଆମେ ଜାଣିବା, ଅନ୍ୟକୁ ଜଣେଇବା, ଏହା ହେଉଛି ଆଷ୍ଟ୍ରୋ ପାରାଡାଇସର ମୋଟୋ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରଥମ ଉପାୟ ଆପଣଙ୍କୁ କହିବି, ଦେବୋତ୍ଥାନ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ତୁଳସୀ ଜଳରେ ସ୍ନାନ କରନ୍ତୁ। କେମିତି ସ୍ନାନ କରିବେ? ଆପଣ ପୂର୍ବ ଦିନରେ ତୁଳସୀ ଚୟନ କରି ରଖନ୍ତୁ। ଦେବୋତ୍ଥାନ ଏକାଦଶୀ ଦିନ ଆପଣ ସ୍ନାନ କରିବାକୁ ଯିବେ, ସେ ତୁଳସୀକୁ ଆପଣ ସ୍ନାନ ଜଳରେ ପକେଇ ଦିଅନ୍ତୁ। ପକେଇ ସାରିଲା ପରେ ତୁଳସୀ ପତ୍ରକୁ ବାହାର କରିଦିଅନ୍ତୁ ଏବଂ ସେ ଜଳରେ ଆପଣ ସ୍ନାନ କରନ୍ତୁ। ଯଦି ଆପଣ ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତୁଳସୀ ଜଳରେ ସ୍ନାନ କରନ୍ତି, ତାହେଲେ ଆପଣଙ୍କ ଶରୀରରେ ଥିବା ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା, ନେଗେଟିଭ ଏନର୍ଜି ଦୂର ହେଇଯିବ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ସସ୍ନାତ ସର୍ବତୀର୍ଥେଷୁ ସର୍ବଯଜ୍ଞେଷୁ ଦୀକ୍ଷିତ ତୁଳସୀ ପତ୍ର ତୋୟେନ ଯୋଭିଷେକଂ ସମାଚରେତ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଯେଉଁ ବ୍ୟକ୍ତି ବିଶେଷ ମାନେ ତୁଳସୀ ତୋୟ ବା ତୁଳସୀ ଜଳରେ ସ୍ନାନ କରନ୍ତି, ସେମାନେ ସମସ୍ତ ତୀର୍ଥରେ ସ୍ନାନ କରିବାର ପୁଣ୍ୟ ଫଳକୁ ଭୋଗ କରିବା ସହିତ ରୋଗରହିତ ହୋଇଥାନ୍ତି। 2 ନମ୍ବର ଉପାୟ, ଭଗବାନ ଶ୍ରୀ ହରିଙ୍କୁ ବା ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଲାଗି କରାନ୍ତୁ। ଯଦି ଆପଣ କାର୍ତ୍ତିକ ମାସ ଯାକ କରିନାହାନ୍ତି, ତାହେଲେ ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଭଗବାନ ଶ୍ରୀ ହରିଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଲାଗି କରନ୍ତୁ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ସୁଧା ଘଟ ସହସ୍ରାଣାମ ଯା ତୁଷ୍ଟିସ୍ତୁ ଭବତ୍ ହରି ସା ଚ ତୁଷ୍ଟି ଭବେତ ନୂନମ ତୁଳସୀ ପତ୍ର ଦାନତ। ଭଗବାନ ଶ୍ରୀ ହରିଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 4 ଦିନ ଆପଣ ତୁଳସୀ ଲାଗି କରନ୍ତୁ। 3 ନମ୍ବର ଉପାୟ ଆପଣଙ୍କୁ କହିବି, ସ୍ନାନାଦି କର୍ମ ପରେ ବୃନ୍ଦାବତୀଙ୍କର ପୂଜା ନିଶ୍ଚୟ କରନ୍ତୁ। ବୃନ୍ଦାବତୀଙ୍କର ପୂଜା କରିବା ସହିତ ତୁଳସୀ ଜଳ ଆପଣ ପାନ କରନ୍ତୁ, କାହିଁକି ନା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ନିତ୍ୟ ଯସ୍ତୁ ତୁଳସୀ ତୋୟମ ଭୁକ୍ତେ ଭକ୍ତ୍ୟା ଚ ମାନବ ଲକ୍ଷ୍ୟେ ଅଶ୍ୱମେଧଜಂ ପୁଣ୍ୟମ ସପ୍ରାପ୍ନୋତି ସମାନବ। ଏଣୁ ଦେବୋତ୍ଥାନ ଏକାଦଶୀ ଠାରୁ ବା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବୃନ୍ଦାବତୀଙ୍କୁ ପୂଜା କରନ୍ତୁ ଏବଂ ତୁଳସୀ ଜଳ ଆପଣ ପାନ କରନ୍ତୁ। 4 ନମ୍ବର ଉପାୟ ଆପଣଙ୍କୁ କହିବି। ପ୍ରତିଦିନ ସକାଳ ପୂଜା କିମ୍ବା ସନ୍ଧ୍ୟା ପୂଜାରେ ତୁଳସୀ କାଠର ଧୂପ ଟିକେ କରି ଆପଣ ଭଗବାନଙ୍କୁ ସମର୍ପଣ କରିବା ସହିତ ଆପଣଙ୍କର ପ୍ରତ୍ୟେକ କୋଠରୀରେ ସେ ଧୂପକୁ ଆପଣ ଦର୍ଶେଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହବ? ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା, ନେଗେଟିଭ ଏନର୍ଜି ବା କଳା ଯାଦୁ, ଯାହାକୁ ଆମେ କହୁଛେ ବ୍ଲାକ୍ ମ୍ୟାଜିକ, ଯଦି କେହି କରିଥାନ୍ତି କିମ୍ବା ଆପଣଙ୍କ ଘରେ ଯଦି ଶ୍ରୀ ସମ୍ପଦ ବୃଦ୍ଧି ହେଇପାରୁନଥାଏ, କୌଣସି ବାସ୍ତୁ କାରଣ ହଉ କିମ୍ବା କୌଣସି ଅନ୍ୟ କାରଣ ଯୋଗୁଁ ଯଦି ଶ୍ରୀ ସମ୍ପଦ ବୃଦ୍ଧି ନ ହଉଥାଏ, ଆପଣଙ୍କ ଘରେ ଅଭାବ ଅନାଟନ ଦେଖା ଦଉଥାଏ, ତାହେଲେ ତାହା ଦୂର ହେଇଯିବ। ଶାସ୍ତ୍ର ବର୍ଣ୍ଣନା କରନ୍ତି, ଯୋ ଦଦାତି ହରେ ଧୂପ ତୁଳସୀ କାଷ୍ଠ ସମ୍ଭବମ ଶତକ୍ରତୁ ସମಂ ପୁଣ୍ୟମ ଲଭତେ ଗୋ ସୁତମ ଫଲମ। ଆପଣ ସକାଳେ ଏବଂ ସନ୍ଧ୍ୟା ସମୟରେ ତୁଳସୀ କାଠର ଟିକେ ଧୂପ ପ୍ରସ୍ତୁତ କରି ଆପଣଙ୍କର ଦେବ ମନ୍ଦିରରେ ଥିବା ପ୍ରଭୁଙ୍କୁ ସମର୍ପଣ କରିବା ସହିତ ପ୍ରତ୍ୟେକ କୋଠରୀରେ ଆପଣ ଦର୍ଶାଇ ଦିଅନ୍ତୁ। 5 ନମ୍ବର ଉପାୟ, ଜବରଦସ୍ତ ଉପାୟ, ଜବରଦସ୍ତ ତୋଟକ। ଆପଣଙ୍କର ଆର୍ଥିକ ସମ୍ପନ୍ନତା ଯଦି ଲାଗି ରହୁଥାଏ, ଘରେ ଅର୍ଥର ଅଭାବ ଦେଖା ଦଉଥାଏ, ଆପଣ ଋଣଗ୍ରସ୍ତ ହେଇଥାନ୍ତି କି କାହାଠାରୁ ଆପଣ ଅର୍ଥ ଉଧାର ଆଣିଛନ୍ତି, ଆପଣ ସୁଝି ପାରୁନାହାନ୍ତି, ସୁଝିବା ପାଇଁ କୌଣସି ବାଟ ଆପଣଙ୍କୁ ଦେଖାଯାଉନାହିଁ, ଆପଣ ବ୍ୟାଙ୍କରୁ ଲୋନ କରିଛନ୍ତି ବିଜନେସ କରିବା ପାଇଁ, ଆପଣ ବିଜନେସରେ ସେ ଅର୍ଥକୁ ବିନିଯୋଗ କରିଛନ୍ତି, ଆପଣଙ୍କ ବିଜନେସ ଡେଭଲପ କରୁନି, ଆପଣଙ୍କ ଘରେ ସବୁବେଳେ ଅର୍ଥର ଅଭାବ ଦେଖା ଦଉଛି, ତାହେଲେ ଆପଣ ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନାରାୟଣ ହୋଇଯାଇଥିବା ତୁଳସୀ ଗଛ, ସରୁ ସରୁ ତୁଳସୀ କାଠିକୁ ଆପଣ ସଂଗ୍ରହ କରନ୍ତୁ। 7 ଖଣ୍ଡ କାଠି ଆପଣ ଏକଦମ ସରୁ କାଠିକୁ ସଂଗ୍ରହ କରନ୍ତୁ। 7 ଖଣ୍ଡ କାଠିକୁ ଆପଣ ଲାଲ ସୂତାରେ ବାନ୍ଧି ଦିଅନ୍ତୁ ବା ବଣ୍ଡଲ କରିଦିଅନ୍ତୁ ଏବଂ ସେ 7 ଖଣ୍ଡ ତୁଳସୀ କାଠିକୁ ଶୁଦ୍ଧ ଘିଅରେ ଆପଣ ବୁଡେଇ ଦିଅନ୍ତୁ ଏବଂ ମାଟି ଦୀପରେ 7 ଖଣ୍ଡ ବନ୍ଧା ଯାଇଥିବା ତୁଳସୀ ଡାଙ୍ଗକୁ ଆପଣ ରଖନ୍ତୁ ଏବଂ ସେ ଦୀପରେ କିଛି ଶୁଦ୍ଧ ଘିଅ ଆପଣ ଦେଇ କୌଣସି ଦେବ ମନ୍ଦିରରେ ଜାଳନ୍ତୁ ଏବଂ ନିଜ ଗୃହ ମନ୍ଦିରରେ ମଧ୍ୟ ଜାଳନ୍ତୁ। ଦୁଇଟି ଦୀପ ପ୍ରସ୍ତୁତ କରନ୍ତୁ, ଗୋଟେ ଦେବ ମନ୍ଦିର ପାଇଁ ଏବଂ ଗୋଟେ ଗୃହ ମନ୍ଦିର ପାଇଁ। ଦେବ ମନ୍ଦିରରେ ଆପଣ ଶିବ ମନ୍ଦିରକୁ ଯାଇପାରିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ, ବିଷ୍ଣୁଙ୍କ ମନ୍ଦିରକୁ ଯାଇପାରିବେ, ନାରାୟଣଙ୍କ ମନ୍ଦିରକୁ ଯାଇପାରିବେ, ବାସୁଦେବଙ୍କ ମନ୍ଦିରକୁ ଯାଇପାରିବେ। କୌଣସି ବି ମନ୍ଦିରକୁ ଆପଣ ସେ ଦୀପ ନେଇ ଯାଇପାରିବେ। ବଜରଙ୍ଗବାଲି ମନ୍ଦିରକୁ ଯାଇପାରିବେ, କୌଣସି ଦେବୀ ମନ୍ଦିରକୁ ଯାଇପାରିବେ। ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଆପଣ 7 ଖଣ୍ଡ ତୁଳସୀ, ଶୁଖିଲା ତୁଳସୀ କାଠିକୁ ଏକତ୍ର କରି ନାଲି ସୂତାରେ ବାନ୍ଧି ଶୁଦ୍ଧ ଘିଅରେ ଆପଣ ବୁଡେଇ ଦିଅନ୍ତୁ। ଦୀପରେ ସ୍ଥାପନ କରି ସେ ଦୀପରେ ଶୁଦ୍ଧ ଘିଅ ଦେଇ ଆପଣ ଦେବ ମନ୍ଦିରରେ ପ୍ରଜ୍ୱଳନ କରନ୍ତୁ ଏବଂ ଆପଣଙ୍କ ଗୃହ ମନ୍ଦିରରେ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ 4 ଦିନ ଯଦି ଆପଣ ଏଇ ଉପାୟ କରୁଛନ୍ତି, ତାହେଲେ ବର୍ଷ ତମାମ ଆପଣଙ୍କ ପାଖରେ କେବେ ବି ଆର୍ଥିକ ସଙ୍କଟ ରହିବ ନାହିଁ। ଶାସ୍ତ୍ର ପ୍ରମାଣ ଆପଣଙ୍କୁ ମୁଁ ଦଉଛି, ତେଣୁ ଆପଣ ଚେଷ୍ଟା କରନ୍ତୁ। ଯୋଉ 5ଟି ଉପାୟ ଆପଣଙ୍କୁ କହିଲି, ଉପାୟ ତ ନୁହେଁ, ଏ ହେଉଛି ମହାରତ୍ନ, ପଞ୍ଚରତ୍ନ। ତେଣୁ ଏଇ ପଞ୍ଚରତ୍ନର ବା 5ଟି ତୋଟକ, 5ଟି ଉପାୟ ଆପଣ ନିଶ୍ଚିତ ଭାବରେ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ କେତେ ଉନ୍ନତି ହେଉଛି। ଆପଣଙ୍କର ଯୋଉ ଫାଇନାନ୍ସିଆଲି ପ୍ରୋବ୍ଲେମ ରହିଛି, ଆର୍ଥିକ ସଙ୍କଟ ଦେଇ ଆପଣ ଗତି କରୁଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣ ମୁକୁଳି ଯାଇପାରିବେ। ଦର୍ଶକ ବନ୍ଧୁ, ଦେବୋତ୍ଥାନ ଏକାଦଶୀ ଆସନ୍ତା 12 ତାରିଖ ମଙ୍ଗଳବାର ପଡୁଛି। 12 ତାରିଖ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଏଇ ମହା ଉପାୟକୁ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଏଥର ପଞ୍ଚୁକ ଆପଣଙ୍କର 4 ଦିନ ଭୋଗ ହବ। ଆପଣ 12 ତାରିଖ ମଙ୍ଗଳବାର ଏକାଦଶୀ ପାଇଁ ଏଇ ଉପାୟ କରିବେ, 13 ତାରିଖ ବୁଧବାର ଦ୍ୱାଦଶୀ ପାଇଁ ଉପାୟ କରିବେ, 14 ତାରିଖ ଗୁରୁବାର ତ୍ରୟୋଦଶୀ ପାଇଁ ଉପାୟ କରିବେ, 15 ତାରିଖ ଚତୁର୍ଦ୍ଦଶୀ ରହୁଛି ସକାଳ 6ଟା 19 ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି। ତେଣୁ 15 ତାରିଖ ଶୁକ୍ରବାର ଦିନ ଶୁଖିଲା ତୁଳସୀ ଡାଙ୍ଗରେ ଦୀପ ପ୍ରଜ୍ୱଳନ କରିବା କଥା ଆପଣ ଦୁଇଥର କରନ୍ତୁ। ଚତୁର୍ଦ୍ଦଶୀ ପାଇଁ ଆପଣ ପ୍ରାତ ସମୟରେ କରନ୍ତୁ, ପୂର୍ଣ୍ଣିମା ପାଇଁ ଆପଣ ସକାଳ 6:30 ପରେ ଏବଂ ସନ୍ଧ୍ୟାରେ କରନ୍ତୁ।
ଦେଖିବେ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଯେଉଁ ସମସ୍ୟା ଦେଖାଦେଉଛି, ଘର ଭିତରେ ଯଦି କୌଣସି ନେଗେଟିଭ ଉର୍ଜା ପ୍ରବେଶ କରୁଛି ବା କେହି ବ୍ଲାକ୍ ମ୍ୟାଜିକ୍ କରିଛି ବା କୌଣସି ବାସ୍ତୁଦୋଷ ରହିଛି କିମ୍ବା ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଲେଖିବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।